ଆଜିଠୁ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବେ ଅନୁଗୁଳ ଟିପର ଏବଂ ହାଇୱା ମାଲିକ ସଂଘ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପରିବହନ ବନ୍ଦ ନେଇ ନିଷ୍ପତ୍ତି ହୋଇଛି। ଦାବିଗୁଡ଼ିକ ହେଲା ଲଘୁ ଖଣିଜ ପଦାର୍ଥର ଯୋଗାଣ ଏବଂ ପରିବହନକୁ ନିୟମିତ କରିବା ପାଇଁ ଲିଜ୍ଧାରୀଙ୍କୁ ପରିବହନ ପାଇଁ ପ୍ରତ୍ୟେକ ଗାଡ଼ି ପିଛା ବାରକୋଡ୍ ଲାଗୁଥିବା ପାସ୍ ପ୍ରଦାନ କରାଯିବା ଏବଂ ଛୋଟ ଛୋଟ ଖଣିଜ ପଦାର୍ଥର ବେଆଇନ ପରିବହନକୁ ଏଡ଼ାଇବା ପାଇଁ ଆବଶ୍ୟକୀୟ ସୂଚନା ସମ୍ପର୍କରେ ଡିସପ୍ଲେ ବୋର୍ଡରେ ଅସଙ୍ଗତିକୁ ଏଡ଼ାଇବା ପାଇଁ ସିସିଟିଭି ଲଗାଇବା। ସେହିପରି ଅନୁଗୁଳ ଜିଲ୍ଲା ପାଇଁ ଲଘୁ ଖଣିଜ ଦ୍ରବ୍ୟ ଉଠାଇବା ସର୍ବଦା ଜରୁରୀ ଥିବାରୁ ଟ୍ରକ୍ ଯୋଗେ ଉଠାଇବା ପାଇଁ କୌଣସି କଟକଣା କରାନଯିବା, ଟ୍ରକ୍ ମାଲିକଙ୍କର କୌଣସି ଦୋଷ ନଥିବାରୁ ଥାନା ପରିସରରେ ଗାଡ଼ି ଅଟକ ରଖା ନଯିବା ସହିତ ଆବଶ୍ୟକୀୟ ଜୋରିମାନା ଲିଜ୍ଧାରୀଙ୍କଠାରୁ ଆଦାୟ କରାଯିବା ଭଳି ଦାବି ରଖିଛନ୍ତି। ତେବେ ପ୍ରଶାସନକୁ ବାରମ୍ବାର ଅବଗତ କରାଯିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ଯୋଗୁଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅନୁଗୁଳ ଟିପର ଏବଂ ହାଇୱା ମାଲିକ ସଂଘ।
ହାଇୱା ଆଣ୍ଡ ଟିପର ଆସୋସିଏସନର ମିଳିତ ସହଯୋଗରେ ବନ୍ଦ ଡାକରା ଆମେ ଦେଇଛୁ। କାରଣ ବହୁଦିନ ହେଲାନା ଆମେ ସରକାରକୁ ବାଲି, ଗୁଡ଼ି, ଚିପ୍ସର ରୟାଲ୍ଟି ପେପର ପାଇଁ ରିକ୍ୱେଷ୍ଟ କରିଥିବା ସତ୍ତ୍ୱେ ବାଲିଘାଟ ମାଲିକମାନେ ରୟାଲ୍ଟି ପେପର ଦେଉନାହାନ୍ତି, ଯାହାଫଳରେ କି ମାଲିକମାନେ ବହୁତ ଅସୁବିଧାର ଶିକାର ହେଉଛନ୍ତି।
ମାଇନ୍ସ ଡିପାର୍ଟମେଣ୍ଟ ଏ ବିଷୟରେ ଅବଗତ ଥାଇ ମଧ୍ୟ କୁଆଁରୀକୁ ସେ ଯାଉନାହାନ୍ତି। ବାଲିଘାଟ ହେଉ, ସ୍ପଲ ଘାଟ ହେଉ, ସେ ଜାଗା ଉପରକୁ ଯାଇନା ଚଢ଼ଉ କରୁନାହାନ୍ତି। ବାଟରେ ହାଫ୍ କିଲୋମିଟର ବା 1 କିଲୋମିଟର ଆମେ କ୍ରସ୍ କଲା ପରେ ଗାଡ଼ିବାଲାଙ୍କୁ ଆସିନା ଚଢ଼ଉ କରୁଛନ୍ତି, ଯେଉଁଟାକି ଲକ୍ଷାଧିକ ପରିମାଣର ରସିଦ କାଟୁଛନ୍ତି। ଜଣେ ଜଣେ ଗାଡ଼ିବାଲା ବି ପେମେଣ୍ଟ ଦେଇପାରୁନାହାନ୍ତି। ଆଉ କିଛି ଗାଡ଼ି ଡ୍ରାଇଭର, ଏ ଯେଉଁ ଗାଡ଼ି ମାଲିକମାନେ, ମାନେ କ'ଣ କହିବା ଆପଣ, ଭାରି ଅସୁବିଧାରେ ରହି ସେମାନେ ଦିନ ଦୁଃଖୀ ଭଳିଆ ଚଳିବାକୁ ବାଧ୍ୟ ହେଲେଣି। ବର୍ତ୍ତମାନ ଲଘୁ ଖଣିଜ ଦ୍ରବ୍ୟ ପରିବହନ ଆମେ ଆଉ କେହି କରିବୁ ନାହିଁ। ଯେତେବେଳେ ସରକାର ଆମର ସୁବ୍ୟବସ୍ଥା କରିବେ, ତାପରେ ଆମେ ଆମ ଗାଡ଼ି ଚଲେଇବୁ।